ଭାରତ 360 ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ନୂଆ ପ୍ୟାକେଜ। ୪ଟି ଜିଲ୍ଲାର ଶ୍ରମିକ ମାଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ ଦିବସ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 100 ଦିନ ବଦଳରେ ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ମିଳିବ 200 ଦିନର କାର୍ଯ୍ୟ। ପ୍ରବାସୀ ଶ୍ରମିକ ପ୍ରବଣ ୪ ମୁଖ୍ୟ ଜିଲ୍ଲାର ଶ୍ରମିକଙ୍କ ପାଇଁ ଏହି ଘୋଷଣା କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର ପ୍ରବାସୀ ଶ୍ରମିକ ପାଇବେ ଏହି ସୁବିଧା। ତାଛଡ଼ା ଦୈନିକ ମଜୁରୀ 188 ଟଙ୍କାରୁ 286.30 ପଇସାକୁ ବୃଦ୍ଧି କରାଯାଇଛି। ଏଥିଲାଗି ଅତିରିକ୍ତ ଆର୍ଥିକ ଭାର ବହନ କରିବେ ରାଜ୍ୟ ସରକାର। ଶ୍ରମିକମାନଙ୍କ ପ୍ରାପ୍ୟ ସୁରୁଖୁରୁରେ ପ୍ରଦାନ କରିବା ଲାଗି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିଛନ୍ତି ରାଜ୍ୟ ସରକାର। ତାଛଡ଼ା ୪ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବୀମାଭୁକ୍ତ କରିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ତାଛଡ଼ା ଘୋଷଣା ହୋଇଛି, ୪ ଜିଲ୍ଲାର ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ।
ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି। ଏହି ସବୁ ବ୍ଲକରେ MGNREGAରେ ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହିସବୁ ବ୍ଲକରେ SHG ମାନଙ୍କୁ ମଜବୁତ କରାଯିବା ସହିତ ପିଲାମାନଙ୍କୁ ଓରମାସ ଜରିଆରେ ତାଲିମ ଦିଆଯିବ।
ଟାଟା ଟ୍ରଷ୍ଟ ଓ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଜନା ସହିତ ସାମିଲ ହେବା ସହ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର 3ଟି ବ୍ଲକର 30ଟି ଗ୍ରାମ ପଞ୍ଚାୟତ ପ୍ରବାସୀ ଶ୍ରମିକମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗ ସହଯୋଗରେ ରାଜ୍ୟ ସରକାର ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର 20ଟି ବ୍ଲକର 300ଟି ଗ୍ରାମ ପଞ୍ଚାୟତରେ ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ କରିବା ପାଇଁ 2020-21 ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ସେ 477 ଗୋଟି ପଞ୍ଚାୟତକୁ ଆଇଡେଣ୍ଟିଫାଏ କରିକି ଆମେ କେମିତି ବର୍ଷ ତମାମ ସେମାନଙ୍କୁ କାମ ଯୋଗାଇ ଦେଇପାରିବା, ତା ପାଇଁ ପଞ୍ଚାୟତରାଜ ବିଭାଗରୁ ପଦକ୍ଷେପ ନିଆଯାଇଛି। ଏବଂ ଏଇ 477 ଗୋଟି ପଞ୍ଚାୟତ ଯେଉଁଠୁ ମ୍ୟାକ୍ସିମମ୍ ଏଇ ଅଞ୍ଚଳରୁ ଶ୍ରମଜୀବୀମାନେ ବାହାରକୁ ଯାଇକି କାମ କରନ୍ତି, ସେମାନେ ଯେମିତି ବାହାରକୁ ଆଉ ନ ଯିବେ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
କାଲି ହୋଇପାରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା। ଏଥିପାଇଁ ଆସନ୍ତାକାଲିଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। କାଲି ଅପରାହ୍ନ 3ଟାରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା 5ଟା 30 ସୁଦ୍ଧା ଯାଞ୍ଚ ସରିବ। ସନ୍ଧ୍ୟା 7ଟା 30 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆଉ ଆବଶ୍ୟକ ପଡ଼ିଲେ 17 ତାରିଖରେ ହୋଇପାରେ ଭୋଟ। ଏନେଇ ସହକାରୀ ରାଜ୍ୟ ନିର୍ବାଚନ ଅଧିକାରୀ ତଥା ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସୌଧନ ସିଂ, ସମସ୍ତ ସାଂସଦ ବିଧାୟକ ଉପସ୍ଥିତ ରହିବେ। ତେବେ ନୂଆ ରାଜ୍ୟ ବିଜେପି ସଭାପତି ରେସ୍ରେ ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, କନକବର୍ଦ୍ଧନ ସିଂ ଦେଓ, ସୁରମା ପାଢ଼ୀ ପ୍ରମୁଖଙ୍କ ନାଁ ଶୁଣାଯାଉଛି। 2016ରୁ ଏପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ଅଛନ୍ତି ବସନ୍ତ ପଣ୍ଡା। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ବିଜେପି ଉଭା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନିର୍ବାଚନ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, କଣ ରହିଛି ସବିଶେଷ ତଥ୍ୟ?
ଇତିସ୍ମୃତି, ପ୍ରାୟ ପାଖାପାଖି 7 ମାସ ଧରି ଚାଲିଥିବା ରାଜ୍ୟ ସଭାପତି ନିର୍ବାଚନ ଯୋଉ ପ୍ରାରମ୍ଭିକ ପ୍ରକ୍ରିୟା ହୁଏତ ଆସନ୍ତାକାଲି କିମ୍ବା ପରଦିନ, ଏଇ 2 ଦିନ ଭିତରେ ଶେଷ ହେବାକୁ ଯାଉଛି। ଯୋଉ ନିର୍ବାଚନ ପ୍ରକ୍ରିୟା, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ସଭାପତି ନିର୍ବାଚନ ପରେ ତା ଉପରେ ଚୂଡାନ୍ତ ମୋହର ବାଜିବ ଏବଂ ଆନୁଷ୍ଠାନିକ ଭାବେ ଘୋଷଣା ହେବ ବା ନିର୍ବାଚିତ ହେବେ ରାଜ୍ୟର ନୂଆ ବିଜେପି ସଭାପତି।
ତେବେ ଆସନ୍ତାକାଲି ସେଥିପାଇଁ ପ୍ରମୁଖ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ, ସେମାନେ ପୁରା ପ୍ରକ୍ରିୟାକୁ ତତ୍ତ୍ୱାବଧାନ କରିବେ, ଯାହା ରାଜ୍ୟ ବିଜେପିର ନିକଟତମ ସୂତ୍ରରୁ ସୂଚନା ମିଳିଛି। ଆସନ୍ତାକାଲି ଅପରାହ୍ନରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ସହମତି ଭିତରେ ପ୍ରାର୍ଥୀପତ୍ର ଦାଖଲ ହେବ। ତାର ଅର୍ଥ ହେଉଛି କୌଣସି ଜଣେ ପ୍ରାର୍ଥୀ ହିଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ଏବଂ ତାଙ୍କର ପ୍ରାର୍ଥୀତ୍ୱ ଉପରେ ମୋହର ବାଜିପାରେ। ଯଦି ତାହା ହିଁ ହୁଏ, ତାହେଲେ ଆସନ୍ତାକାଲି ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। କିନ୍ତୁ ଯଦି ଆଉ କେହି ପ୍ରାର୍ଥୀ ଦାଖଲ କରନ୍ତି ପ୍ରାର୍ଥୀପତ୍ର, ତାହେଲେ ସେ ପରଦିନ ପର୍ଯ୍ୟନ୍ତ ରହିବ ପ୍ରକ୍ରିୟା ଏବଂ ହୁଏତ ପରଦିନ ଆନୁଷ୍ଠାନିକ ଭାବେ ଭୋଟ ହେବ ଏବଂ ତାପରେ ଘୋଷଣା ହେବ ଚୂଡ଼ାନ୍ତ ସଭାପତିଙ୍କ ନାଁ। ତେବେ ପ୍ରକ୍ରିୟା ଯାହା ଜଣାପଡୁଛି, ଏକାଧିକ ବ୍ୟକ୍ତିତ୍ୱଙ୍କ ନାଁ ରହିଛି ଏଇ ତାଲିକାରେ। ଯେମିତି ଆପଣ କହୁଥିଲେ, କନକ ବର୍ଦ୍ଧନ ସିଂହଙ୍କ ନାଁ ରହିଛି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ରହିଛି, ସମୀର ମହାନ୍ତିଙ୍କ ନାଁ ରହିଛି, କିଛି ମହିଳା ନାଁ।
ନୂଆ ରାଜ୍ୟ ବିଜେପି ସଭାପତି ରେସ୍ରେ ବିଭିନ୍ନ ନାଁ ଚର୍ଚ୍ଚା ଜାରି ରହିଛି, କାରଣ କିଏ ଧରିବେ ବିଜେପିର ମଙ୍ଗୁଆଳ ସଭାପତି କିଏ ହେବେ ତାକୁ ନେଇକି ବିଜେପି କରିଡରରେ ବେଶ ଚର୍ଚ୍ଚା ଲାଗି ରହିଛି। ଏବଂ ଅପରପକ୍ଷେ ଯାହା ସୂଚନା ରହିଛି କି କାଲି ହୋଇପାରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା। ଏଥିପାଇଁ ଆସନ୍ତାକାଲିଠୁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଫେବୃଆରୀରେ ରାଜ୍ୟ ବଜେଟ୍, ଏଥିଲାଗି ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛନ୍ତି ସରକାର। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇ ଚାଲିଛି ଆଲୋଚନା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ା ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିଲାଗି 1500ରୁ ଅଧିକ ମତାମତ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ତାଜା ସୂଚନା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇକି ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୈଠକ ଯେଉଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହିଛି ବିଧାନସଭାରେ। ତେଣୁ ଆଜି ଏ ନେଇ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଚାଲିଛି ରାଜ୍ୟ ଅତିଥି ଭବନରେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ କି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର ଅଛନ୍ତି ଏବଂ ଉନ୍ନୟନ କମିଶନର, ପୂର୍ବତନ ଉନ୍ନୟନ କମିଶନର ୟୁଏନ୍ ବେହେରା ମଧ୍ୟ ରହିଛନ୍ତି। ଏ କହିବା ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି ଯେ ଆଗାମୀ ବଜେଟ୍ର ରୂପରେ କ'ଣ ରହିବ, କିଭଳି ରହିବ, ବଜେଟ୍ ରୂପରେ କେତେ ପରିମାଣ ରହିବ। କାରଣ ବର୍ତ୍ତମାନ ଯଦି କହିବା, ଗତଥର ଶେଷ ବର୍ଷ ପାଖାପାଖି 1,39,000 କୋଟିର ବଜେଟ୍ ରହିଥିଲା, କିନ୍ତୁ ବଜେଟ୍ର ଯେଉଁ ଖର୍ଚ୍ଚ, ଯେଉଁ ବିଭାଗ ଗୁଡ଼ିକ ଯେଉଁ ପରିମାଣରେ ଖର୍ଚ୍ଚ କରିବା କଥା ତାର ମଧ୍ୟ ଖର୍ଚ୍ଚ ହୋଇନଥିଲା। କାରଣ ବିଧାନସଭାର ଉତ୍ତରକୁ ଯଦି ଲକ୍ଷ୍ୟ କରିବା ଏବଂ କିଛି ଦିନ ପୂର୍ବରୁ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ, ନଭେମ୍ବର ଶେଷ ସୁଦ୍ଧା ପାଖାପାଖି 52% ଅର୍ଥ ଖର୍ଚ୍ଚ ହୋଇଛି। ତେଣୁ ଚଳିତ ପାଖାପାଖି କୁହାଯାଉଛି ଯେ ପାଖାପାଖି 1.5 ଲକ୍ଷ କୋଟିର ବଜେଟ୍ ଏଥର ଛୁଇଁପାରେ। କାରଣ ସରକାରଙ୍କର ଯେଉଁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ରହୁଛି, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ତା ସହିତ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବଜେଟ୍ର ପରିମାଣ 1.5 ଲକ୍ଷ ପାଖାପାଖି ଛୁଇଁପାରେ। ସେ ନେଇ ଯେଉଁ ଅର୍ଥନୈତିକ ବିଶାରଦମାନେ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ରହିଛନ୍ତି, ସେମାନଙ୍କର ମତାମତ ମଧ୍ୟ ଲୋଡ଼ାଯାଉଛି। କାରଣ ବଜେଟ୍ ରୂପରେ କ'ଣ ରହିବ, କେଉଁ ବିଭାଗ ପାଇଁ ଅଧିକ ଖର୍ଚ୍ଚ ହେବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ଚାଲିଛି ସମସ୍ତ ଅଧିକାରୀଙ୍କ ସହିତ, ଅର୍ଥନୈତିକ ବିଶାରଦଙ୍କ ସହିତ। କାରଣ ୟା ପୂର୍ବରୁ ଯଦି ଆମେ କହିବା, ଲୋକମାନଙ୍କର ମଧ୍ୟ ମତାମତ ଲୋଡ଼ିଥିଲା, ଅର୍ଥ ବିଭାଗ ସାଧାରଣ ଲୋକଙ୍କର ମତାମତ ମଧ୍ୟ ଲୋଡ଼ିଥିଲା। ଇମେଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସାଧାରଣ ଲୋକଙ୍କୁ ସେମାନଙ୍କର ମତାମତ ଦେବାକୁ ମଧ୍ୟ କୁହାଯାଇଥିଲା। କାରଣ ଏହି ପ୍ରକ୍ରିୟା ପାଖାପାଖି 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। କାରଣ ଶେଷ ବର୍ଷ ଏଭଳି ପାଖାପାଖି 4,500 ମତାମତ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ପାଖାପାଖି 1,500 ମତାମତ ମଧ୍ୟ ସାଧାରଣ ଲୋକଙ୍କର ମତାମତ ଆସିଛି ଏବଂ ଯେଉଁ ଅର୍ଥନୈତିକ ବିଶାରଦମାନେ ରହିଛନ୍ତି ସେମାନେ ମଧ୍ୟ ମତାମତ ଦେଉଛନ୍ତି। ଉଭୟକୁ ସମସ୍ତ ମତାମତକୁ ଦେଖିବା ପରେ ହିଁ ବଜେଟ୍ ପ୍ରସ୍ତୁତ କରାଯିବ। କାରଣ ଯଦି କହିବା, କେନ୍ଦ୍ରୀୟ ବଜେଟ୍ ଯେହେତୁ ଆସିବାର ଅଛି, ତେଣୁ କେନ୍ଦ୍ରୀୟ ବଜେଟ୍ କେତେ ରହୁଛି, ଏହାର ପରିମାଣ କେତେ ରହୁଛି, ତାକୁ ଦେଖିବା ପରେ ହିଁ ରାଜ୍ୟ ବଜେଟ୍ କରାଯିବ। କିନ୍ତୁ ଯଦି କହିବା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବା ସହିତ ସରକାର ପ୍ରସ୍ତୁତ ହେଉଛନ୍ତି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପ୍ରାୟତଃ ବିଧାନସଭାରେ ବଜେଟ୍ ଆସିପାରେ। ତେଣୁ ଏଇ ବଜେଟ୍ରେ କିଭଳି ରହିବ ରୂପରେ କେଉଁ ଦେଖାଯାଉଛି, ଅନେକ ବିଭାଗ ମଧ୍ୟ ଯେଉଁ ପରିମାଣରେ ସେମାନଙ୍କୁ ବଜେଟ୍ ଆଲୋକେସନ ହେଉଛି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାକି ବିଧାନସଭାରେ ମଧ୍ୟ ଏନେଇ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ।
ଯେ ଯେଉଁ ଯେ ଫନି କଥା କୁହନ୍ତୁ, ଚଳିତ ବର୍ଷ ନିର୍ବାଚନ ଯେହେତୁ ହେଉଥିଲା, ତେଣୁ ସେ ଦୃଷ୍ଟିରୁ ଅନେକ ପଇସା ମଧ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରି ନାହିଁ। ତେଣୁ ଏ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ବିଭାଗ ମାନେ ଆଲୋକେସନ ଯେତିକି ଆଲୋକେସନ ହେଉଛି ସେଇ ବିଭାଗ କାହିଁକି ଖର୍ଚ୍ଚ କରିପାରୁନାହାନ୍ତି ଏବଂ ସେ ନେଇ ମଧ୍ୟ ବିଭିନ୍ନ ବିଭାଗକୁ ମଧ୍ୟ ମତାମତ ଲୋଡ଼ାଯାଇଥିଲା ଏବଂ ସେମାନଙ୍କୁ ଡିସେମ୍ବର 21 ତାରିଖ ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କର ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ, କାରଣ ସେମାନେ ତାଙ୍କ ଆବଶ୍ୟକତା ସଂକ୍ରାନ୍ତରେ ଜଣାଇଲେ ସେଇ ଅନୁଯାୟୀ ବଜେଟ୍ କରାଯିବ ଏବଂ ସେଇ ବିଭାଗକୁ କେତେ ଦିଆଯିବ, ତାଙ୍କର କ'ଣ ଦାବି ରହିଛି ସେ ଉପରେ ମଧ୍ୟ ଆଲୋଚନା କରାଯିବ।
ଓକେ, ବୈଠକରେ ବଜେଟର ରୂପରେଖ କଣ ରହିବ ସେ ନେଇ ଚାଲିଛି ଆଲୋଚନା ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍।
କାରଣ ଯଦି କହିବା ଏ ଯେଉଁ ବିଭାଗ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଧାରା 370 ଉଚ୍ଛେଦ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଆମ ପଶ୍ଚିମ ପଡ଼ୋଶୀର ଛାୟା ଯୁଦ୍ଧ ଉପରେ ଆମେ ଏକ ପ୍ରକାର ବିରାମ ଲଗାଇବାରେ ସଫଳ ହୋଇଛୁ, ଏହା କହିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଆଜି ଜେନେରାଲ କାରିଆପ୍ପା ଗ୍ରାଉଣ୍ଡରେ ସେନା ଦିବସ ପରେଡରେ ଅଭିବାଦନ ସହ ସେନାର ଯବାନମାନଙ୍କୁ ସମ୍ବୋଧନ କରି ସେ ଏହା କହିଛନ୍ତି। ଏହି ଅବସରରେ ନରୱାଣେ କହିଛନ୍ତି, ସାମରିକ ବାହିନୀ ପାଇଁ ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ଭାବନା ରହିଛି। ଆତଙ୍କବାଦର ପ୍ରସାର କରୁଥିବା ବ୍ୟକ୍ତି ବା ଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମ ପାଖରେ ବିଭିନ୍ନ ବିକଳ୍ପ ଖୋଲା ରହିଛି, ଆଉ ଆମେ ସେ ସବୁ ପ୍ରୟୋଗ କରିବାକୁ ଲାଗି ପଛେଇବୁ ନାହିଁ।
And that is the 61st Cavalry, the only active serving horse cavalry regiment in.
ଆଜି 72ତମ ସ୍ଥଳସେନା ଦିବସରେ ପ୍ରଥମେ ନୂଆଦିଲ୍ଲୀ ସ୍ଥିତ ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
I'm so proud of that. The motto of the regiment is Ashwashakti Yashobal, meaning horsepower is forever supreme.
ଏଥିସହ ଦିଲ୍ଲୀ Cantonment army parade ଗ୍ରାଉଣ୍ଡରେ ଆକର୍ଷଣୀୟ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ସାହସିକତା ପାଇଁ ବିଭିନ୍ନ ସୁରକ୍ଷା ବଳକୁ ପଦକ ପ୍ରଦାନ କରାଯାଇଛି।
बीते वर्ष में देश को कुछ गंभीर सुरक्षा चुनौतियों का सामना करना पड़ा। भारतीय सेना न सिर्फ प्रॉक्सी वॉर में निरंतर संघर्ष किया, बल्कि हमारे सरहदों, चाहे वो लाइन ऑफ कंट्रोल हो या लाइन ऑफ एक्चुअल कंट्रोल, की पूरी सक्रियता और मजबूती के साथ सुरक्षा सुनिश्चित किया।
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ମୁକେଶର ଡେଥ୍ ୱାରେଣ୍ଟ ନେଇ ଶୁଣାଣି ହେବ। ଆଉ କିଛି ସମୟ ପରେ ଡେଥ୍ ୱାରେଣ୍ଟ ନେଇ ଶୁଣାଣି ଆରମ୍ଭ ହେବ। ଦିଲ୍ଲୀ ହାଇକୋର୍ଟରେ ମାମଲାର ଶୁଣାଣି କରିବେ। ଡେଥ୍ ୱାରେଣ୍ଟ ବିରୋଧରେ ମୁକେଶ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲା। ଗତକାଲି ବିନୟ ଶର୍ମା ଓ ମୁକେଶ ସିଂହର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ସେପଟେ 4 ଦୋଷୀଙ୍କୁ ଫାଶୀ ପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ଫାଶୀ ପାଇଁ ଅଭ୍ୟାସ ମଧ୍ୟ କରାଯାଇଛି। ଫାଶୀ ପାଇଁ ଅଭ୍ୟାସ କରୁଛି ଜହ୍ଲାଦ ପବନ। ସୂଚନା ଅନୁଯାୟୀ 4 ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଜହ୍ଲାଦ ପବନକୁ ସମୁଦାୟ 60,000 ଟଙ୍କା ପାରିଶ୍ରମିକ ମିଳିବ। ଅର୍ଥାତ୍ ପ୍ରତ୍ୟେକ ଦୋଷୀ ପାଇଁ ତାଙ୍କୁ ମିଳିବ 15,000 ଟଙ୍କା। 22 ତାରିଖ ଦିନ ଫାଶୀ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ 20 ତାରିଖ ଦିନ ପବନ ତିହାର ଜେଲରେ ପହଞ୍ଚିବ। ଫାଶୀ ଦେବା ପର୍ଯ୍ୟନ୍ତ ଜହ୍ଲାଦ ପବନ ତିହାର ଜେଲରେ ହିଁ ରହିବ। ଅନ୍ୟପଟେ 4 ଦୋଷୀଙ୍କ ମଧ୍ୟରୁ ଅକ୍ଷୟ ଜେଲରେ ସର୍ବାଧିକ 69,000 ଟଙ୍କା ରୋଜଗାର କରିଛି। ସେହିପରି ବିନୟ 39,000, ପବନ 29,000 ଟଙ୍କା ରୋଜଗାର କରିଛି। ତିହାର ଜେଲ ପ୍ରଶାସନ ଅନୁସାରେ ମୁକେଶ କୌଣସି କାମ କରିନଥିଲା। ଆଜିଠାରୁ ଜମ୍ମୁ ଓ କାଶ୍ମୀରରେ 2G ଓ ବ୍ରଡବ୍ୟାଣ୍ଡ ସେବାର ସୁବିଧା ପ୍ରଦାନ କରାଯାଇଛି। ଜମ୍ମୁ, ସାମ୍ବା, କଠୁଆ ଅଞ୍ଚଳରେ 2G ସେବାର ସୁବିଧା ପ୍ରଦାନ କରାଯାଇଛି। ଉଧମପୁର ଓ ରିଆସିରେ ଗ୍ରାହକଙ୍କୁ 2G ସେବା ଉପଲବ୍ଧ କରାଯାଇଛି। ସେହିପରି ହସ୍ପିଟାଲ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟରେ ବ୍ରଡବ୍ୟାଣ୍ଡ ସେବା ସୁବିଧା ଉପଲବ୍ଧ ହୋଇଛି। ପର୍ଯ୍ୟଟନ କ୍ଷେତ୍ରକୁ ଆଖିରେ ରଖି ହୋଟେଲ, ଟୁର୍ ଏବଂ ଟ୍ରାଭେଲ୍ସରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ତେବେ ସୋସିଆଲ ନେଟୱାର୍କିଂ ସାଇଟ୍ ଉପରେ କଡ଼ା ନଜର ରଖାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି କାଶ୍ମୀର ଡିଭିଜନରେ 400 ଇଣ୍ଟରନେଟ୍ କିଓସ୍କୋ ସ୍ଥାପନ କରାଯିବ। ଜମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ସୁପ୍ରିମକୋର୍ଟ ଏନେଇ କ୍ଷୋଭ ପ୍ରକାଶ କରିଥିଲେ। ଇଣ୍ଟରନେଟ୍ ବ୍ୟବହାର କରିବା ଲୋକଙ୍କ ମୌଳିକ ଅଧିକାର ବୋଲି କହିଥିଲେ ସୁପ୍ରିମକୋର୍ଟ। ସ୍ୱାଭାବିକ ହେଲା ପଞ୍ଚାୟତକୁ ଯିବା ଆସିବା, ମାଓଗଡ଼କୁ ଫିଟିଲା ରାସ୍ତା। ଉପକୃତ ହେବେ 6ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ହାନ୍ତାଳଗୁଡ଼ାରୁ ଜୋଡ଼ାମ୍ବକୁ ବାଟ ଫିଟିଛି। ଏସବୁ ସମ୍ଭବ ହୋଇଛି ଖୋଦ୍ ଏସ୍ପିଙ୍କ ପାଇଁ।
ମାଲକାନଗିରି ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ଖୋଲାଯାଇଥିଲା ରାସ୍ତା। ମାଓବାଦୀଙ୍କ ବିରୋଧରେ ସତ୍ତ୍ୱେ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ ସହ ଏହି ରାସ୍ତା ନିର୍ମାଣ କରିବାରେ ସଫଳ ହୋଇଛି। ଗୁରୁପ୍ରିୟା ସେତୁ ହେବା ପରେ ମଧ୍ୟ ଧୂଳିପୁଟ, ଜନ୍ତାପାଇ, ବଡ଼ପଡ଼ା, ଯୋଡ଼ା ଆମ୍ବ, ପାପରମେଟାଲ, ପଣସପୁଟ ଆଦିକୁ ରାସ୍ତା ନଥିଲା। ତେବେ ବର୍ତ୍ତମାନ ଏଠାକୁ ଯିବା ପାଇଁ ବାଟ ଫିଟିଛି। ପାରିବାରିକ କଳହରୁ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀକୁ ମାଡ଼ ମାରି ରେଳ ଲାଇନକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଟ୍ରେନରେ କଟିଲା ଗୋଡ଼। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଛି। ଘଟଣାରେ ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ଅଞ୍ଚଳର ଡ୍ରାଇଭର କଲୋନୀରେ ରହୁଥିବା ବେଳେ ଡ୍ରାଇଭର ଫିରୁ ବଡ଼ାଇକା ଗତରାତିରେ କୌଣସି ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ତ୍ରୀକୁ ମାରି ଗୁରୁତର କରିଛି। ଏହାପରେ ସକାଳୁ ରେଳ ଧାରଣାକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅଳ୍ପକେ ବଞ୍ଚିଛି। ତେବେ ଏଥିରେ ସେ ନିଜର ଗୋଡ଼ ହରାଇଛି। ଗୁରୁତର ଅବସ୍ଥାରେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆଇଜିଏଚ୍ରେ ଭର୍ତ୍ତି କରାଇଛନ୍ତି ପଡ଼ୋଶୀ। ଆଜିଠାରୁ ସାରା ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାର ବାଧ୍ୟତାମୂଳକ। ପୂର୍ବରୁ ଡିସେମ୍ବର ମାସରେ ଲାଗୁ ହୋଇଛି। ହେଲେ ସମସ୍ୟା ଦେଖାଯିବାରୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାରିଖ ଘୁଞ୍ଚାଇ ଦେଇଥିଲେ। ହେଲେ ଆଜିଠାରୁ ଏହି ବ୍ୟବସ୍ଥା ପୁଣି ଥରେ ଲାଗୁ ହୋଇଛି। ଏହି ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକି ରହିବାକୁ ପଡ଼ିବ ନାହିଁ କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇ ଗୁଣା ଅର୍ଥ ଦେବାକୁ ହେବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବା ଆରଏଫ୍ଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଞ୍ଚ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲ୍ ଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। କଟକ ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସାରେ ଅବହେଳା ଘଟଣା। ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ପହଞ୍ଚିଲେ ରାଜ୍ୟ ମାନବାଧିକାର କମିଶନ ସଦସ୍ୟ। ଓଏଚ୍ଆର୍ସି ସଦସ୍ୟ ଅସୀମ ଅମିତାଭ ଦାସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସା ଅବହେଳା ସହ ରୋଗୀଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାର ତଦନ୍ତ ପାଇଁ ଓଏଚ୍ଆର୍ସି ସଦସ୍ୟ ମେଡିକାଲରେ ପହଞ୍ଚିଛନ୍ତି।
ଅନୁମେୟ ହେଉଛି ଯେଉଁ ଆଉଟସୋର୍ସିଂ ଏଜେନ୍ସି ଯେଉଁ କାମ କରୁଛନ୍ତି ପିଲାମାନେ, ସିକ୍ୟୁରିଟି ଆଟେଣ୍ଡାଣ୍ଟ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଲ୍ୟାକ୍ ଅଫ୍ କୋଅର୍ଡିନେସନର କଥା ମଧ୍ୟ ଅଛି। ଏବଂ ଯେଉଁ ମହିଳା ତାକୁ ପିଟୁଥିବାର ଦୃଶ୍ୟ ଦେଖାହେଇଛି, ତାକୁ ମଧ୍ୟ ଡାକି ଆମେ ପଚାରିଲୁ, ସେ ମନା କରୁଛି। ତା ଭିତରେ ଗୋଟେ ତଦନ୍ତ ଆମେ ନିଶ୍ଚୟ କରାଯିବ ଭଲକିରି। ତଦନ୍ତ ଅନୁସାରେ ଯାହା ବାହାରିବ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଏଥିପାଇଁ ଦୋଷୀ, କୌଣସି ଲୋକକୁ ବାଡ଼େଇବା ପିଟିବାର ଅଧିକାର କାହାର ନାହିଁ। ଏବଂ ଯିଏ ସେଥିପାଇଁ ଦୋଷୀ, ସେ ଟ୍ରେଣ୍ଡ ଲୋକ ହୁଅନ୍ତୁ, ଅନଟ୍ରେଣ୍ଡ ଲୋକ ହୁଅନ୍ତୁ, ଏବଂ ସେମାନେ ବୁଝିବା ଦରକାର ମାନବ ଅଧିକାର କ'ଣ। ସେ ପାଗଳା ହେଇପାରେ, ଜଣଙ୍କର ମାନସିକ ରୋଗୀ ହେଇପାରେ, କିନ୍ତୁ ତାକୁ ପିଟିବାର ଅଧିକାର କୌଣସି ଜିନିଷ ନାହିଁ।
ଗହଣା କିଣିବା ବେଳେ ଆଉ ଠକେଇର ଶିକାର ହେବେନି ଗ୍ରାହକ। ବଜାରରେ ମିଳିବ କେବଳ ହଲମାର୍କ ସୁନା। ସୁନା ଗହଣା ଉପରେ ହଲମାର୍କ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ନୂଆ ନିୟମ କଡ଼ାକଡ଼ି ଲାଗୁ ପାଇଁ ଦୋକାନୀକୁ ବର୍ଷେ ସମୟ ଦିଆଯିବ। ଏହି ସମୟ ସୀମା ମଧ୍ୟରେ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। 2021 ଜାନୁଆରୀ 15ରୁ ବିଆଇଏସ୍ ହଲମାର୍କ ବିନା ଗହଣା ବିକ୍ରି ହେବନି। ଏହାର ଉଲ୍ଲଂଘନ କଲେ ଜୋରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏବେ ଦେଶର 234 ଜିଲ୍ଲାରେ 877ଟି ହଲମାର୍କିଂ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଉଛି। ଦେଶରେ ଛୋଟ ବଡ଼ 6 ଲକ୍ଷ ଗହଣା ଦୋକାନୀ ଥିବାବେଳେ କେବଳ 26,019 ଗହଣା ଦୋକାନୀ ହଲମାର୍କ ରଖିଥିବା ଜଣାପଡ଼ିଛି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନିପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। ଧରା ପଡ଼ିଲେ ଭଣ୍ଡ ସ୍ୱାମୀ, ମିଛ ଡାକ୍ତର, ସତ ବାହାଘର। ବିଦେଶରେ ଡାକ୍ତର ଥିବା କହି ଡାକ୍ତରାଣୀକୁ ବିବାହ କରିଛନ୍ତି। ବିବାହ ପରେ ଯୌତୁକ ନିର୍ଯାତନା। ସତ କଥା ଜଣାପଡ଼ିବା ପରେ ମିଛ କହି ବାହାଘର କରାଇଥିବା ପୁଅର ବାପା ବି ଫେରାର। ଅନ୍ୟ କେଉଁଠି ନୁହେଁ, ରାଜଧାନୀରେ ଘଟିଛି ଏମିତି ଘଟଣା।
ଏମିତି ଘଟଣାରେ ବି ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପୃକ୍ତି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ବାପ ପୁଅ ହେଲେ ଡେଲ୍ଟା କଲୋନୀର ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳ ଓ ତାଙ୍କ ପୁଅ ଶୈଳେନ୍ଦୁ ବିଶ୍ୱାଳ। ନିଜକୁ ଏମବିବିଏସ୍ ଡାକ୍ତର କହି ଡାକ୍ତରାଣୀଙ୍କୁ ବିବାହ ପରେ ଯୌତୁକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ନକଲି ଏମବିବିଏସ୍ ଡାକ୍ତର ଶୈଳେନ୍ଦୁ ବିଶ୍ୱାଳ ଗିରଫ ହୋଇଛନ୍ତି। ଶୈଳେନ୍ଦୁଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଶୈଳେନ୍ଦୁଙ୍କ ବାପା କୁଳମଣି ବିଶ୍ୱାଳ ଏବେ ଫେରାର ଅଛନ୍ତି। କୁଳମଣି ଜଳସମ୍ପଦ ବିଭାଗର ପୂର୍ବତନ ଇଞ୍ଜିନିୟର ଚିଫ୍। 2019 ମେ 7 ତାରିଖରେ ଶୈଳେନ୍ଦୁଙ୍କ ସହ ଡାକ୍ତରାଣୀଙ୍କ ବିବାହ ହୋଇଥିଲା। ଅଭିଯୋଗ ହୋଇଛି, ବିବାହ ବେଳେ ଶୈଳେନ୍ଦୁ 25 ଲକ୍ଷ ଟଙ୍କା ଯୌତୁକ ନେଇଥିଲେ। ହେଲେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରି ଶୈଳେନ୍ଦୁ ଡାକ୍ତରାଣୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବଡ଼ କଥା ହେଲା, ଶୈଳେନ୍ଦୁ ଯୁକ୍ତ 2 ଫେଲ୍ ଯୁବକ, କିନ୍ତୁ ନିଜକୁ ନ୍ୟାସନାଲ ମେଡିକାଲ କଲେଜରୁ ଏମବିବିଏସ୍, ଏମ୍ସ ଦିଲ୍ଲୀରୁ ଏମଡି ଏବଂ କାନାଡାରେ ପାଠ ପଢୁଥିବା କହି ଜାଲ କାଗଜପତ୍ର ଡାକ୍ତରାଣୀଙ୍କ ପରିବାରକୁ ଦେଖାଇଥିଲେ। ଏଥିରେ ବିଶ୍ୱାସ କରି ଡାକ୍ତରାଣୀଙ୍କ ପରିବାର ଶୈଳେନ୍ଦୁଙ୍କ ସହ ବିବାହ କରାଇଥିଲେ। ଆଜି ପବିତ୍ର ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଆଜିଠାରୁ ବଢ଼ିବ ଦିନ। ଉତ୍ତର ଭାରତ ସହ ଦକ୍ଷିଣ ଭାରତ ଉତ୍ସବ ମୁଖର। ଏବେ ଦେଖିବା ମକର ସଂକ୍ରାନ୍ତି ସମ୍ପର୍କିତ ଖବର। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ।